ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ସିଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ପରଦିନ ମୁଁ ଆପଣମାନଙ୍କୁ କହିଥିଲି ହନର ଲାଇଟ୍ର ସ୍ପେସିଫିକ୍ ବିଷୟରେ କହିବା ପାଇଁ, ଆଉ କହିଥିଲି ଫୋନ୍ଟା କିଣିବା ବହୁତ ଭଲ। ତ ଏଇଟା ନାହିଁ ଯେ କ୍ୟାମେରା ପାଇଁ ମୁଁ ମନା କରିଥିଲି। କ୍ୟାମେରା ପାଇଁ କାରଣ ଅଛି, କାରଣ କ୍ୟାମେରାରେ ତାର ଟିକେ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ଯେଉଁ ବୋକେ ଏଫେକ୍ଟ ଏଗୁଡ଼ା ସବୁ ଟିକେ ପ୍ରୋବ୍ଲେମ୍ ରହୁଛି ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏମିତିକି ମାନେ ଏଥିପାଇଁ କି ₹10,000 ଭିତରେ ଅଲଗା ଫୋନ୍ରେ ଯେଉଁ କ୍ୟାମେରା ମିଳିବ, ତା ଅପେକ୍ଷା ଏଇ କ୍ୟାମେରାର ମାନେ ଟିକେ କ୍ୱାଲିଟି କମ୍ ରହୁଛି, ଠିକ୍ ଅଛି। ₹10,000 ଭିତରେ ଆପଣଙ୍କୁ ଆଉ ଅଲଗା ଫୋନ୍ ଅଛି ଯେଉଁଟାକି ପ୍ରୋସେସର କମ୍ ଦେଇଦେବ, ଆଉ ଯେଉଁ ଫିଚର ଗୁଡ଼ା ଦେଇଛି ସେଇଟା କମେଇ ଦେଇଥିବ, କିନ୍ତୁ କ୍ୟାମେରା ଟିକେ ଭଲ ଆଠୁ ଭଲ ରହିବ। ସେଥିପାଇଁ ମୁଁ ଆକୁ 70% ଦେଇଛି। ନହେଲେ ଏଇ ଯେଉଁ ଫୋନ୍ଟା ହନର 9 ଲାଇଟ୍ଟା ବହୁତ ବେଷ୍ଟ ଆଉ ବଢ଼ିଆ ଫୋନ୍, ₹10,000 ଭିତରେ ବଢ଼ିଆ ଫୋନ୍, ଠିକ୍ ଅଛି। ଏଇ ଫୋନ୍ର ଏବେ ମୁଁ ସ୍ପେସିଫିକ୍ ଡିଟେଲ୍ସ ଆ ବିଷୟରେ ବତେଇବି, ଆ ଦେହରେ କ'ଣ ଫିଚର ଦେଇଛି ଆଉ ଭଲ ଭଲ ଫିଚର ଯେଉଁଟା ଦେଇଛି ତା ବିଷୟରେ, ମାନେ ଭଲ ଭଲ ସେଟିଂ ଗୁଡ଼ା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ା, ଯେଉଁଟାକି ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏମିତି ବହୁତ ସ୍ପେସିଫିକେସନ୍ ଆଉ ବହୁତ ଫେସିଲିଟି ଆ ଦେହରେ ଦେଇଛି ଫୋନ୍ରେ, ତ ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ସେ ବିଷୟରେ ନିଶ୍ଚୟ ଜାଣନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ଫାଷ୍ଟ ହେଉଛି ୟାର ଫେସ୍ ଅନଲକିଂ। ତ ନର୍ମାଲି ଦେଖ, ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଯେମିତି ଦେଖାଉଛି, ତ ଆପଣ ସେଟିଂ ଭିତରେ ପଳାନ୍ତୁ। ସେଟିଂ ଭିତରେ ଗଲା ପରେ ଆପଣଙ୍କୁ ଏଠି ସ୍କ୍ରିନ୍ ଅନଲକିଂ ପାଇଁ ପଳେଇ ଆସିବ। ଫାଷ୍ଟ ଲକ୍ ସିଷ୍ଟମ୍ ବିଷୟରେ ମୁଁ ବତେଇ ଦେଉଛି, ଆପଣ ଲକ୍ ସିଷ୍ଟମ୍ରେ କ'ଣ କ'ଣ ଫିଚର ବେଷ୍ଟ ଭଲ ଭଲ ଫିଚର ଦେଇଛି। ତ ନର୍ମାଲି ତୁମେ ଲକ୍ ସିଷ୍ଟମ୍ ଭିତରେ ପଳାଅ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ପ୍ରାଇଭେସି ଭିତରକୁ ଗଲା ପରେ ନର୍ମାଲି ଆପଣଙ୍କୁ ଏଇଠି ଦେଖନ୍ତୁ, ତଳୁ ତଳୁ ଫେସ୍ ଅନଲକିଂ ଆଗରୁ ଆସୁନଥିଲା, ଠିକ୍ ଅଛି। ଏବେ ଅପଡେଟ୍ ଆସିବା ପରେ ଆର ଫେସ୍ ଅନଲକିଂ ପଳେଇ ଆସିଲା। ତ ନର୍ମାଲି ଫେସ୍ ଅନଲକିଂରେ ଆପଣ କ୍ଲିକ୍ କରି ପାସୱାର୍ଡ଼ ଦେଇକି ଆପଣଙ୍କ ଫେସ୍ଟା ସ୍କାନ୍ କରିଦେବେ, ଠିକ୍ ଅଛି। ତ ହଁ, ଫେସ୍ ଅନଲକିଂରେ ଟିକେ ଏଇଟା ପ୍ରୋବ୍ଲେମ୍ ହେଉଛି, ଏମିତି ନାହିଁ ଯେ ଆଇଫୋନ୍ ଭଳିଆ ଫେସ୍ ଅନଲକିଂ, ଠିକ୍ ଅଛି। ତ ଏଇଟା କ'ଣ ପାଇଁ ଫେସ୍ ଅନଲକିଂ ବହୁତ ଭଲ, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗେ ସାଙ୍ଗେ ଦେଖେଇବ, ଏତିକି ଡିଷ୍ଟାନ୍ସ ଏତିକି ଡିଷ୍ଟାନ୍ସ ହେଲେ ବି ଫଟକିନା ଖୋଲିଦେଉଛି, ସେନ୍ସର ନେଇଯାଉଛି, ଫଟକିନା ଖୋଲିଦେଉଛି। କିନ୍ତୁ ଟିକେ ସେନ୍ସର ପ୍ରୋବ୍ଲେମ୍ ଅଛି, ଅନ୍ଧାର ଆପଣ ଯଦି ଅନ୍ଧାର ଟାଇମ୍ରେ, ଠିକ୍ ଅଛି, ରାତିରେ ଇଏ କରିବେ ତ ଫେସ୍ଟା ଠିକ୍ସେ ନେଇପାରୁନି, ରେଜୁଲେସନ୍ ଠିକ୍ସେ କ୍ୟାମେରା ମାନେ ଫୋକସ୍ କରିପାରୁନି। ତ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ କିଛି ହେବନି। ନର୍ମାଲି ଆପଣ ପ୍ୟାଟର୍ନ ଫିଙ୍ଗର ପ୍ରିଣ୍ଟ ରଖିବେ, ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଆପଣ ବହୁତ ଫାଷ୍ଟ ରହୁଛି, ଠିକ୍ ଅଛି। ଆପଣ ଟଚ୍ କରିବେ ତ ଫିଙ୍ଗର ପ୍ରିଣ୍ଟ ପଳେଇ ଆସିବ। ତ ନେକ୍ସଟ ହେଉଛି ଆପଣ ଫିଙ୍ଗର ପ୍ରିଣ୍ଟ ଆଇଡି, ଠିକ୍ ଅଛି। ତ ନର୍ମାଲି ଆପଣ ଫିଙ୍ଗର ପ୍ରିଣ୍ଟ ଆଇଡି ଯେତେବେଳେ ଦେଉଛନ୍ତି, ତ ଫିଙ୍ଗର ପ୍ରିଣ୍ଟ ଭିତରକୁ ଗଲେ, ଫିଙ୍ଗର ପ୍ରିଣ୍ଟ ମ୍ୟାନେଜରକୁ ଗଲା ପରେ ଆପଣ ଫିଙ୍ଗର ପ୍ରିଣ୍ଟ ଆଇଡି ଯେଉଁ ଦେଉଛନ୍ତି ଆପଣ ନର୍ମାଲି, ଠିକ୍ ଅଛି। ତ କିଛି ଫିଙ୍ଗର ପ୍ରିଣ୍ଟ ଆପଣ ଦେଉଥିବେ କୌଣସି ମାନେ ଯେଉଁ ମୋବାଇଲ କିଣିତେ ଫିଙ୍ଗର ପ୍ରିଣ୍ଟ ଦେଉଥିବେ, ତ ନର୍ମାଲି ଆପଣ ଗୋଟେ ଆଙ୍ଗୁଠି ୟୁଜ୍ କରିଥିବେ, ଠିକ୍ ଅଛି, ଗୋଟେ ଆଙ୍ଗୁଠି ୟୁଜ୍ କରିଥିବେ। ତ ଆ ଦେହରେ ଫିଙ୍ଗର ପ୍ରିଣ୍ଟ ଆପଣ ଫାଇଦା ଗୋଟେ ରହୁଛି, ଆପଣଙ୍କୁ ସେଟିଂ ବତେଇ ଦେଉଛି, ଠିକ୍ ଅଛି। ତ ନର୍ମାଲି ଆ ଦେହରେ ଯେତେବେଳେ ଆପଣ ଇଏ କରିବେ, ତ ଏଇଟା ଦେଖନ୍ତୁ, ଫାଷ୍ଟ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେବେ ଆପଣ, ଠିକ୍ ଅଛି, ଫାଷ୍ଟ ଏ ଆଙ୍ଗୁଠି ଥରେ, ତାପରେ ଏ ଆଙ୍ଗୁଠି ଥରେ, ଠିକ୍ ଅଛି, ତାପରେ ଏ ଆଙ୍ଗୁଠି ଥରେ, ତାପରେ ଏ ଆଙ୍ଗୁଠି ଥରେ, ଏମିତି କରି କରି ଯେତେ ସମୟ ଫିଙ୍ଗର ପ୍ରିଣ୍ଟ ନେଉଛି, ତ ନର୍ମାଲି ସେତିକି ଇଏ କରନ୍ତୁ। ତ ଏହାଦ୍ୱାରା ଆପଣ ଫାଇଦା କ'ଣ ରହିବ କହିଲେ, ଆପଣ ଦୁଇଟା ଯାକ ମୋବାଇଲ ମାନେ ଏ ହାତ ଦୁଇଟା ଯାକ ହାତରେ, ଏ ହାତରେ ବି ଲକ୍ କଲେ ମାନେ ଫିଙ୍ଗର ପ୍ରିଣ୍ଟ ଖୋଲିବ, ଏଇଟା ବି ଲକ୍ କରିବେ ମାନେ ଫିଙ୍ଗର ପ୍ରିଣ୍ଟ ଖୋଲିଯିବ, ଠିକ୍ ଅଛି। ଆ ଦେହରେ ଯେତିକି ସବୁ ଲକ୍ ସିଷ୍ଟମରେ ଫେସିଲିଟି ଅଛି, ତ ସେଇଟା ଦେଖନ୍ତୁ। ତ ଫେସ୍ ଅନଲକିଂ ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଫେସ୍ ଅନଲକିଂ ଆପଣଙ୍କୁ କରି ଦେଖାଇ ଦେଉଛି, ମୁଁ କିଛି ଟଚ୍ କରୁନି, ଦେଖନ୍ତୁ ଓପେନ୍ ହେଇଗଲା, ଠିକ୍ ଅଛି। ଦେଖ, ପଛରେ ମୁଁ ଫିଙ୍ଗର ପ୍ରିଣ୍ଟ ଟଚ୍ କରୁନି, ଏଟାକୁ ଡିସପ୍ଲେ ଅନ୍ କଲି, ଓପେନ୍ ହେଇଗଲା, ଠିକ୍ ଅଛି। ଦେଖ ଫିଙ୍ଗର ପ୍ରିଣ୍ଟ ସେନ୍ସର କେତେ ଫାଇଦା ରହୁଛି, ମାନେ କେତେ ସ୍ପିଡ୍ ରହୁଛି ସେନ୍ସରଟା, ଠିକ୍ ଅଛି। ତ ନର୍ମାଲି ଯେଉଁ ଫିଙ୍ଗର ପ୍ରିଣ୍ଟ ମୁଁ କହିଲି ଦୁଇଟା ଆଙ୍ଗୁଠିରେ, ଦେଖ ଏ ହାତରେ କଲେ ଲକ୍ ଖୋଲିଲା, ଦେନ୍ ଏ ହାତରେ କଲେ ବି ଲକ୍ ଖୋଲୁଛି, ଠିକ୍ ଅଛି। ତ ଦୁଇଟା ଆଙ୍ଗୁଠି କାମ କରୁଛି। ତ ଏମିତି ଦେଇକି ଆପଣ ଅଲଗା ଅଲଗା ଆଙ୍ଗୁଠି ଦେବାର ନାହିଁ, ଗୋଟାଏ ଫିଙ୍ଗର ପ୍ରିଣ୍ଟରେ ହିଁ ଦୁଇଟା ଆଙ୍ଗୁଠି ଦେଇପାରିବେ, ଠିକ୍ ଅଛି। ତ ଟେନସନ୍ ନାହିଁ, ବିନ୍ଦାସ ସେଇଟା ଗୋଟେ ଟ୍ରିକ୍ ମନେ ରଖିଥାନ୍ତୁ। ତାପରେ ଆଉ ଗୋଟେ, ହଁ, ଲକ୍ ସିଷ୍ଟମରେ ଆଉ ଗୋଟେ ଫାଇଦା ଆପଣମାନେ ଦେଖାଉଛି। ତ ରୁହ, ସେନ୍ସରଟା ବନ୍ଦ କରେ, ଠିକ୍ ଅଛି। ଲକ୍ ସିଷ୍ଟମରେ ଆଉ ଗୋଟେ ଇଏଟା ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍, ଆପଣଙ୍କୁ ଏଇଟା ଫାଇଦା ରହିବ, ଠିକ୍ ଅଛି, କି ଆପଣ ଯାହା ବି ମାନେ ଲକ୍ ସିଷ୍ଟମରେ ଇଏ କରିବେ, ତ ଡାଇରେକ୍ଟ ନର୍ମାଲି ଆପଣ ଅଲଗା କିଛି ପ୍ୟାଡ଼କୁ ଯିବାକୁ ପଡ଼ିବନି। ତ ଏଇ ତଳେ ହିଁ ସ୍ଲାଇଡ୍ କଲେ, ଠିକ୍ ଅଛି, ଆପଣ ଦେଖ କିଛି ଅପସନ୍ ମିଳିଯିବ, ଯେମିତି ଟର୍ଚ୍ଚ ଲାଇଟ୍, ଠିକ୍ ଅଛି, କାଲକୁଲେଟର ଆଉ ହାର୍ଟବିଟ୍, ବହୁତ କିଛି ଆପଣଙ୍କୁ ଏଠି ଅପସନ୍, ଆପଣ ଭଲ ବି ଭଲ ଅପସନ୍ ମିଳିଯିବ, ଯେଉଁଟାକି ଆପଣଙ୍କର ହେଲ୍ପଫୁଲ୍ ହେବ ଆଉ ଲକ୍ ଅନଲକ୍ କରିକି ଆପଣ ସେସବୁ ଜିନିଷକୁ ଯିବାକୁ ଦରକାର ପଡ଼ିବ। ତ ଏଇଟା ସର୍ଟକଟ୍ ରହୁଛି, ଏଇଟା ବହୁତ ଗୋଟେ ଫାଇଦା, ଠିକ୍ ଅଛି। ନେକ୍ସଟ ଫେସ୍ ଅନଲକିଂ କରିଦେବା, ଖୋଲିଦେବା, ଠିକ୍ ଅଛି। ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆହୁରି ସେ ସେଟିଂ ଭିତରେ ହିଁ ଆପଣଙ୍କୁ ବହୁତ କିଛି ଅଛି, ସେ ଯେଉଁ ଲକ୍ ସିଷ୍ଟମ୍ ଭିତରେ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଭିତରେ। ତ ଆପଣ ନର୍ମାଲି ଦେଖନ୍ତୁ ଏଇଠି ଆପଣ ପଳାନ୍ତୁ ଆପଣଙ୍କର ସେଟିଂ ଭିତରକୁ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଭିତରକୁ, ଠିକ୍ ଅଛି। ନେକ୍ସଟ ସେଟିଂ ଆପଣ ବତାଉଛି, ଫିଙ୍ଗର ପ୍ରିଣ୍ଟ ଗଲା, ଫେସ୍ ଅନଲକିଂ ଗଲା, ତା ଦେହରେ ଆହୁରି କିଛି ଫିଚର ଯେଉଁ ରହିଛି। ତ ନର୍ମାଲି ଆପଣ ଯଦି ଚାହିଁବେ ଆପ୍ ଆପ୍ଲିକେସନ୍ କିଛି ଲକ୍ କରିବା ପାଇଁ, ତ ଆପଣଙ୍କୁ ଏକ୍ସଟ୍ରା କିଛି ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ୁଥିଲା, ଯେଉଁଟା ଦ୍ୱାରା କି ଆପଣ ଆପଣଙ୍କର ଆପ୍ କିମ୍ବା କିଛି ଫାଇଲ୍କୁ ଲକ୍ କରୁଥିଲେ। ତା ଦେହରେ ଆପଣଙ୍କୁ ଫିଚର ଦେଇଦେଇଛି, ଠିକ୍ ଅଛି। ଦେଖନ୍ତୁ ଏଇଠି ଆପ୍ ଲକ୍, ଦେଖନ୍ତୁ ତଳେ ତଳ ଯିବେ, ତଳ ତଳ ଗଲା ପରେ ଆପ୍ ଲକ୍ ଲେଖା ହେଇଛି। ଆପ୍ ଲକ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ତ ନର୍ମାଲି ଆପଣ ଫିଙ୍ଗର ପ୍ରିଣ୍ଟ ଆପଣ ଦିଅନ୍ତୁ, ଦେଲା ପରେ ଏଇଟା ଆପ୍ ଲକ୍ଟା ଖୋଲିଯିବ। ଆଉ ଯାହା ବି ଆପ୍ଲିକେସନ୍ ଆପଣ ମୋବାଇଲରେ ଥିବ, ତ ଆପଣ ଡାଇରେକ୍ଟଲି ଏଠୁ ହିଁ ଆପ୍ ଲକ୍ କରିଦେବେ, ଠିକ୍ ଅଛି। ତ ଆପଣ ଫିଙ୍ଗର ପ୍ରିଣ୍ଟ ବିନା ସେଇଟା ଖୋଲିବନି। ଦେନ୍ ସେକେଣ୍ଡ ପର୍ସନ ହେଉଛି, ଆପଣ ଯଦି କିଛି ଫାଇଲ୍କୁ ଆପଣ ଏଇକୁ ସେଭ୍ କରିବାକୁ ଚାହୁଁଛନ୍ତି, ଲକ୍ କରି ରଖିବାକୁ ଚାହୁଁଛନ୍ତି, ତ ଏଇଠି ଫାଇଲ୍ ସେଭ୍ ଉପରେ ଲେଖା ହେଇଛି। ଫାଇଲ୍ ସେଭ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଏନେବଲ୍ କରିକି ଆପଣ ଯାହା ବି ଫାଇଲ୍ ସେଭ୍ କରିବାକୁ ଚାହୁଁଛନ୍ତି, ମାନେ ପାସୱାର୍ଡ଼ ଦେଇକି ତାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତ ଆରାମସେ ପ୍ରୋଟେକ୍ଟ କରିପାରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ଫିଚର ହେଉଛି ଆପଣଙ୍କ ଦେଖନ୍ତୁ ଏ ସୁଇଚ୍ ବୋର୍ଡ଼, ଠିକ୍ ଅଛି। ନର୍ମାଲି ଏ ସୁଇଚ୍ର ଆର ବହୁତ କାମ ରହୁଛି। ଏଇ ଯେଉଁ ସୁଇଚ୍ ରହୁଛି, volume button up down and power switch, ତାର ବହୁତ ଫାଇଦା ରହୁଛି। ଦେଖନ୍ତୁ, ଆଦେହରେ ଆପଣ ନର୍ମାଲି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେତେବେଳେ ସ୍କ୍ରିନ୍ ରେକର୍ଡ଼ିଂ କରୁଥିଲେ କିମ୍ବା କିଛି ଗେମିଂ ଫେମିଂ ଖେଳୁଥିଲ, ତ ଅଲଗା କିଛି ଆପ୍ଲିକେସନ୍ ଆପଣଙ୍କର ସେ ଗେମ୍ ଯାକ ଯେଉଁ ସ୍କ୍ରିନ୍ ରେକର୍ଡ଼ ଆଣିଥିବ, ତ ସେଇଟା କିଛି ୟୁଜ୍ କାମ ଦିଏ ନା, ପ୍ରାୟ ଗେମ୍ ବନ୍ଦ ହେଇଯାଏ। ତ ନର୍ମାଲି ଆଦେହରେ କିନ୍ତୁ ଆପଣଙ୍କ ଫାଇଦା ରହିବ, ସେଇଟା ଅନ୍ ରହିବ। ତ ନର୍ମାଲି ଆପଣ ଭଲ୍ୟୁମ୍ ବଟନ୍ ମାଇନସ୍ଟାକୁ, ଠିକ୍ ଅଛି, ମାଇନସ୍ ଦେନ୍ ଏଇଟା ପ୍ଲସ୍ଟାକୁ ଆକୁ କ୍ଲିକ୍ କରି ରଖିଲେ ଆପଣଙ୍କୁ ନର୍ମାଲି ସ୍କ୍ରିନ୍ ରେକର୍ଡ଼ିଂ ପାଇଁ ପଳେଇ ଆସିବ, ଠିକ୍ ଅଛି। ତ ଆପଣ ଯାହା ବି ସ୍କ୍ରିନ୍ ରେକର୍ଡ଼ିଂ କରିବେ, ଏଠି ଏଗ୍ରି କଣ୍ଡିସନ୍ ଯେଉଁ ଦେଖୁଛି, ତ ଏଗ୍ରି ଉପରେ କ୍ଲିକ୍ କରିକି ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ତ ଏ ଟର୍ମ ଆଣ୍ଡ କଣ୍ଡିସନ୍ ପଡ଼ିପାରିବେ, ଯେଉଁଥିପାଇଁ କି ସ୍କ୍ରିନ୍ ରେକର୍ଡ଼ିଂ ଆପଣ ବନ୍ଦ ହେଇପାରେ। ତାକୁ ନେକ୍ସଟ ଭଲ୍ୟୁମ୍ ବଟନ୍ ଆଉ ଗୋଟେ ଫାଇଦା ରହୁଛି, ଆଉ ଗୋଟେ ସର୍ଟ ଫର୍ମ ରହୁଛି। ତ ନର୍ମାଲି ଆପଣ ଯଦି ଭଲ୍ୟୁମ୍ ବଟନ୍କୁ, ଏଇ ଯେଉଁ ଭଲ୍ୟୁମ୍ ବଟନ୍ ଦେଇଛି ଡାଉନଟା, ଠିକ୍ ଅଛି, ତଳଟାକୁ ଯଦି ଆପଣ ଦୁଇଥର କ୍ଲିକ୍ କରିବେ, ଡାଉନଟାକୁ ଦୁଇଥର କ୍ଲିକ୍ କଲେ ଆପଣଙ୍କର କ୍ୟାମେରା ସିଏ ଅନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ନର୍ମାଲି ଦୁଇଥର କ୍ଲିକ୍ କଲି ତ କ୍ୟାମେରା ଅନ୍ ହେଇଯିବ। ତ ଏଇଠି ଦେଖନ୍ତୁ, କ୍ୟାମେରା ମୋର ଅନ୍ ହେଇଗଲା, ଠିକ୍ ଅଛି। ତ ଏମିତି କ୍ୟାମେରା ଅନ୍ ହେଇଯାଉଛି। ତ ବ୍ୟାକ୍ କରିଦେଉଛି, କ୍ୟାମେରା କ'ଣ ହେବ, ଠିକ୍ ଅଛି, ବ୍ୟାକ୍ ହେଇଗଲା। ତ ସ୍କ୍ରିନ୍ ଫେସ୍ ଅନ୍ ଲଗେଇ ଦେଖି, ଫେସ୍ରେ ଦେଖିକି ଅନ୍ ଲଗେଇଗଲା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ହେଉଛି, ଆପଣ ଏଇଟାକୁ ଦବେଇକି ସ୍କ୍ରିନସଟ୍ ବି ନେଇପାରିବେ, ଠିକ୍ ଅଛି। ତ ଏଇଟା ଆଉ ଏଇଟାକୁ ଚିପିକି ପିକ୍ଚର ସ୍କ୍ରିନସଟ୍ ନେଇପାରିବେ। ଆପଣ ଚାହିଁବେ ଯଦି ଏକ ଲଙ୍ଗର ସ୍କ୍ରିନସଟ୍ ନେବା ପାଇଁ, ପୁରା ଫୁଲ୍ ସ୍କ୍ରିନସଟ୍ ନେବା ପାଇଁ, ତ ସେଇଠି ତଳେ ଅପସନ୍ ଥିଲା, ଦେଖନ୍ତୁ, କ୍ଲିକ୍ ନେଲା ପରେ ସର୍ଟକଟ୍ ସ୍କ୍ରୋଲ୍ ଉପରେ ଦିଆଯାଇଛି। ତ ଆପଣ ଯେତିକି ନେବା କଥା, ତ ସେଇ ହିସାବରେ ଦେଇକି ଆପଣ ନେଇପାରିବେ, ମାନେ ସ୍କ୍ରିନ୍ ସଟ୍ଟା ଲମ୍ବାଟା ନେଇପାରିବେ। ଆଉ ଗୋଟେ ଅଛି, ତା ଦେହରେ ସ୍କ୍ରିନସଟ୍ ନେବା ପାଇଁ ଆପଣଙ୍କୁ ନର୍ମାଲି ତିନିଟା ଆଙ୍ଗୁଠି, ଦେଖନ୍ତୁ, ମୁଁ ଏଇଠି ରହିଲା ନା ସ୍କ୍ରିନ୍, ଠିକ୍ ଅଛି। ତାପରେ ଏମିତି ତିନିଟା ଆଙ୍ଗୁଠି ସ୍ଲାଇଡ୍ କରିଛି, ସ୍କ୍ରିନସଟ୍ ପଳାଇଲା। ତ ଏଇଟା କେମିତି ହେବ? ତ ଦେଖନ୍ତୁ, ଏଇ ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିଲେ, ସ୍କ୍ରିନସଟ୍ ପଳାଇଲା। ତ ଏମିତି ବି ଆପଣ ସ୍କ୍ରିନସଟ୍ ନେଇପାରିବେ। ତିନିଟା ଆଙ୍ଗୁଠିରେ ଟାଣିଦେଲେ ସ୍କ୍ରିନସଟ୍ ପଳେଇ ଆସିବ, ଯେଉଁ ପେଜ୍ ଚାହିଁବେ। ଆଉ ତା ନେକ୍ସଟ ଆଉ ଗୋଟେ ଅପସନ୍ ଆପଣ ରହୁଛି, ଯଦି ଏମର୍ଜେନ୍ସି କଲ୍ ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ଇଏ କରିବାକୁ ଚାହୁଁଛନ୍ତି, ହଠାତ୍ ଆପଣ ଫୋନ୍ ଅନଲକ୍ କରିକି ତ କରିପାରିବେ। ଏମର୍ଜେନ୍ସି କଲ୍ରେ ଆପଣ କିଛି ବି ନମ୍ବର ପକେଇଛନ୍ତି ଯଦି, ତ ଏଇ ପାୱାର ସୁଇଚ୍କୁ ତିନିଥର କ୍ଲିକ୍ କରିଦେଲେ ଆପଣ ଅଟୋମେଟିକଲି ଏମର୍ଜେନ୍ସି କଲ୍ ପଳେଇବ, ଠିକ୍ ଅଛି। ତ ଦେଖନ୍ତୁ, ଏମର୍ଜେନ୍ସି କଲ୍ ପଳେଇଲା। ତ ଏଇଟା ହେଉଛି ଆପଣଙ୍କ ଫାଇଦା ହେଉଛି ଗୋଟେ, ତିନିଥର କ୍ଲିକ୍ କରିଦେଲେ ଆପଣ ଏମର୍ଜେନ୍ସି କଲ୍ ପଳେଇବ। ତ କାଟି ଦେଉଛି, ଏମର୍ଜେନ୍ସି କିଛି ନାହିଁ, ଠିକ୍ ଅଛି। ତ ସେକେଣ୍ଡ ହେଉଛି ଆପଣ ଟ୍ରିକ୍, ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଦେଖାଉଛି। ତ ଆପଣ ନର୍ମାଲି ଯଦି ଆପଣ ଫୋନ୍ର, ଠିକ୍ ଅଛି, ତଳ ଯଦି ସ୍ଲାଇଡ୍ କରୁଛନ୍ତି, ତ ଆପଣ ଦେଖନ୍ତୁ, ଯେଉଁ ହ୍ୟାଣ୍ଡରେ ଆପଣ ଗୋଟେ ହାତରେ, ଦୁଇ ହାତରେ ୟୁଜ୍ କରିପାରୁନାହାନ୍ତି, ଗୋଟେ ହାତରେ ୱାନ୍ ହ୍ୟାଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି, ସ୍ଲାଇଡ୍ କଲେ ଆପଣ ସ୍କ୍ରିନ୍ ଛୋଟ ହେଇଯିବ, ଦେନ୍ ଏପଟୁ ବଡ଼ ହେଇଯିବ। ଯଦି ଆପଣ ଏପଟ ସାଇଡ୍ କରିବାକୁ ଚାହୁଁଛନ୍ତି, ଏପଟ ସାଇଡ୍ ପଳେଇ ଆସିବ ଛୋଟ ହେଇକି। ତ ଦେଖିପାରୁଥିବେ ଆପଣ ନର୍ମାଲି ଏଠି ସ୍କ୍ରିନ୍ରେ ଦେଖୁଛନ୍ତି, ଠିକ୍ ଅଛି। ଏଇଟା ଯେମିତି ଆସୁଛି, ସେଇଭଳିଆ ସେଟିଂ ଆସିବ। ତ ନେକ୍ସଟ ଅପସନ୍ ହେଉଛି ଆପଣମାନଙ୍କର କି ଆହୁରି ଅଲଗା ଅପସନ୍ ବି ରହୁଛି, ତ ସେଇଟା କେମିତି କରିବେ? ତ ଏଇଟା ଯେଉଁ ବାର୍ ରହୁଛି, ଏ ବାର୍କୁ ବି ଆପଣ ଛୁପେଇ ପାରିବେ। ଦେଖନ୍ତୁ, କ୍ଲିକ୍ କଲେ ଆପଣ ଡାଇରେକ୍ଟ ଉପରକୁ ପଳେଇ ଆସିବେ। ଏ ସ୍ଲାଇଡ୍ ସିଷ୍ଟମ୍ ବି ରଖିପାରିବେ ଆପଣ। ଏଠି ସର୍ଟକଟ୍ କି ରହୁଛି, ଏଇଟା କ୍ଲିକ୍ କଲେ ଆପଣଙ୍କର ସେ ବାର୍ ଯେଉଁ ତଳ ବାର୍ ରହୁଛି, ସେଇଟା ପଳେଇବ। ଦେନ୍ ଆପଣ ପୁଣି ସ୍ଲାଇଡ୍ କଲେ ଆପଣ ପଳେଇ ଆସିବ। ଦେନ୍ ଏଇଟାକୁ କ୍ଲିକ୍ କଲେ ପଳେଇବ, ଦେନ୍ ପୁଣି ସ୍ଲାଇଡ୍ କଲେ ପଳେଇ ଆସିବ, ଠିକ୍ ଅଛି। ତ ଆପଣ ନୋଟିସ୍ କରିପାରୁଥିବେ, ଠିକ୍ ଅଛି। ତ ଏଇଟା ଏମିତି କଲେ ଆପଣ ହେଇଯିବ। ତ ଏଇଟା କେମିତି କରିବେ? ପାଇଁ ସେଟିଂ ଗୋଟେ ଅଛି, ସେଟିଂ ଭିତରକୁ ଯାଆନ୍ତୁ। ଆପଣ ନର୍ମାଲି ସେଟିଂ ଭିତରକୁ ପଳାନ୍ତୁ, ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂ ଭିତରକୁ ଗଲା ପରେ ଆପଣ ସିଷ୍ଟମ୍ ଭିତରକୁ ପଳାନ୍ତୁ। ସିଷ୍ଟମ୍ ତଳ ଅପସନ୍ ରହୁଛି ସିଷ୍ଟମ୍। ସିଷ୍ଟମ୍ ଭିତରକୁ ଯାଇକି ଆପଣ ସିଷ୍ଟମ୍ ନାଭିଗେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଇଠି ସେ ଫିଚର ମିଳିଯିବ। ତ ଆଉ ଗୋଟେ ହେଉଛି ଆପଣ ଜିକ୍ସର ନାଭିଗେସନ୍ ଡକ୍ ବୋଲି ଜିକ୍ସର ଗୋଟେ ରହୁଛି। ତ ଏଇଟା ନର୍ମାଲି ଅନ୍ କଲେ, ଦେଖନ୍ତୁ, ଆକୁ ଅନ୍ କଲେ ତ ଏଇଟା ପ୍ଲସ୍ ପଏଣ୍ଟ ରହିବ। ଏଇଟା ଆପଣଙ୍କୁ ଏଇଟା ଯେଉଁ ସ୍କ୍ରିନ୍ ଉପରେ ଆସୁଛି, ଠିକ୍ ଅଛି, ତ ଏଇଟା ରହୁଛି। ତ ଏଇଟା କ'ଣ ଫାଇଦା କି ଆପଣ ଧର ଏଇଟାକୁ କ୍ଲିକ୍ କରିକି ତଳକୁ ନେଲେ, ମାନେ ଆପଣ ଯାହା ବି ରିସେଣ୍ଟ, ଦେଖନ୍ତୁ, ଆକୁ ଟିକେ ରଖିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଯେଉଁ ସେଟ୍ କରିବେ, ଏଇଟା ଆଇଫୋନ୍ ଷ୍ଟାଇଲ୍ରେ ଯେଉଁ ଆଗରୁ ଆସୁଥିଲା ସେଇଭଳିଆ। ତାପରେ ଟିକେ ଟଚ୍ କରିକି ତାକୁ ତଳକୁ ସ୍ଲାଇଡ୍ କଲେ ଆପଣଙ୍କୁ କିଛି ଫାଇଦା ରହିବ। ଏମିତି ସାଇଡ଼୍କୁ କ୍ଲିକ୍ କଲେ ଆପଣ ଯାହା ବି ରିସେଣ୍ଟ ଆପ୍ଲିକେସନ୍ ନେଇଥିଲେ ସେଇଟା ପଳେଇ ଆସିବ। ଦେନ୍ ତାପରେ କ୍ଲିକ୍ କଲେ ଆପଣ ବ୍ୟାକ୍ ହେଇଯିବ। ପୁଣି ଗୋଟେ ଟଚ୍ କରିଦେଲେ ଆପଣ ବ୍ୟାକ୍ ହେଇକି ପଳେଇବ, ଠିକ୍ ଅଛି। ଦେନ୍ ଆପଣ ଏପଟକୁ ସ୍ଲାଇଡ୍ କଲେ ଆପଣ ସେ ନାଭିଗେସନ୍ ବି ପଳେଇ ଆସିବ। ତ ଏଇଟା ଫାଇଦା ହେଉଛି, ଯଦି ଆପଣ ଆକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରିପାରିବେ। ତ ମୁଁ ଏଇଟାକୁ ଅଫ୍ କରିଦେଉଛି ଏବେ, ରିସେଣ୍ଟ ମୋର ଦରକାର ନାହିଁ, ପରେ ଆକୁ ଦରକାର, ଠିକ୍ ଅଛି। ତ ନେକ୍ସଟ ଅପସନ୍ ରହୁଛି ଆପଣଙ୍କର ଏଇଟା ଯେଉଁ ମୁଁ ଆପଣ ନାଭିଗେସନ୍ ତ ତଳେ ବତେଇଲି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣ ତିନିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ଆପଣ ଯଦି ତିନିଟା ବାର ଟାଇପ୍ର ରଖିବାକୁ ଚାହୁଁଛନ୍ତି ଉପର, ଠିକ୍ ଅଛି, ଏଇଟା ତଳ ସେକେଣ୍ଡ, ଦେନ୍ ଆପଣ ଏଇଟା ରଖିବାକୁ ଚାହୁଁଛନ୍ତି, ଯେଉଁଟା ରଖିବାକୁ ଚାହୁଁଛନ୍ତି ସେ ସିଷ୍ଟମ୍ ନେଇପାରିବେ। ତ ଏଇଠି ସାଇଡ଼୍ରେ ଆପଣଙ୍କୁ ସେ ଅପସନ୍ ଗୁଡ଼ା ସବୁ ପଳେଇ ଆସିବ, ଠିକ୍ ଅଛି। ଦେନ୍ ହଁ, ଆଉ ଗୋଟେ ହେଉଛି ନାଭିଗେସନ୍ ବାର୍। ବାର୍କୁ ଯଦି ଆପଣ ଦାବିବାକୁ ଚାହୁଁଛନ୍ତି, ତଳେ ତାର ସେଟିଂଟା ଅଛି। ତ ଏଇଟାକୁ ଯଦି ଅନ୍ ନାହିଁ, ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ସାଇଡ଼୍ ଗୋଟେ ଏଇ ଦେଖନ୍ତୁ, ଏଇଟା ପଳେଇ ଆସୁଛି। ତାପରେ କ୍ଲିକ୍ କଲେ ଆପଣ ତଳ ପଳେଇବ। ଦେନ୍ ଆକୁ ସ୍ଲାଇଡ୍ କଲେ ଆପଣ ସ୍କ୍ରିନ୍ ଉପରକୁ ସେ ଯେଉଁ ନାଭିଗେସନ୍ ବାର୍ଟା ପଳେଇ ଆସିବ, ଠିକ୍ ଅଛି। ତ ନେକ୍ସଟ ଅପସନ୍ ହେଉଛି ଆପଣ ଯେଉଁ ବତେଇଲି କି ଥ୍ରୀ ଆଙ୍ଗୁଠି ଟାଣିଦେଲେ ଆପଣ ସ୍କ୍ରିନସଟ୍ ପଳେଇ ଆସିଥିଲା, ଦେନ୍ ଆପଣ ଏ ଯେଉଁ ସ୍ଲାଇଡ୍ କଲେ ସବୁ ନୋଟିଫିକେସନ୍ ପଳେଇ ଆସିଥିଲା, ତ ସେଇଟା କହିବାକୁ ଭୁଲି ଯାଇଥିଲି। ତ ଏଇଟା ସେଟିଂ ଭିତରେ ହିଁ ଆପଣଙ୍କୁ ମିଳିବ। ଆଉ ସେଇଟା ଯଦି ନ କହିବି, ଆପଣମାନେ କହିବେ, ଭାଇ, ସେ ସେଟିଂ କୋଉଠି ପାଇଲୁ? ତ ସେଇଟା ନର୍ମାଲି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଆପଣ ସେଟିଂ ଭିତରୁ ପଳାନ୍ତୁ। ସେଟିଂ ଭିତରକୁ ଗଲା ପରେ ଏଇଠି ସ୍ମାର୍ଟ ଆସିଷ୍ଟାଣ୍ଟ ଯେଉଁ ଲେଖାହେଇଛି, ତା ଭିତରୁ ପଳାନ୍ତୁ। ତା ଭିତରୁ ଗଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ୱାନ୍ ହ୍ୟାଣ୍ଡ UI ଲେଖା ହେଇଛି ଯେଉଁଟା। ତ ତାପରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ମିରର ଶୋ ନୋଟିଫିକେସନ୍ ଯେଉଁଟାକି ଆପଣ ସ୍ଲାଇଡ୍ କଲେ, ତ ତାକୁ ଏନାବଲ୍ କରିଦିଅନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ସେଫ୍ଟି କିବୋର୍ଡ଼, ତ ତାକୁ ଯଦି ଅନ୍ କରିବାକୁ ଚାହୁଁଛନ୍ତି, ସେଫ୍ଟି କିବୋର୍ଡ଼ ମାନେ ସିଫ୍ଟ ସରି, ସେଫ୍ଟି କହୁଛି, ସିଫ୍ଟ କିବୋର୍ଡ଼ ଯେଉଁଟା। ତ ଏଇଟା ନର୍ମାଲି ଆପଣ ଯଦି ୱାନ୍ ହ୍ୟାଣ୍ଡ ୟୁଜ୍ କରୁଛନ୍ତି, ତ ଏପଟକୁ ସ୍ଲାଇଡ୍ କରିପାରିବେ, ନହେଲେ ସେପଟକୁ ସ୍ଲାଇଡ୍ କରିପାରିବେ, କିବୋର୍ଡ଼ ଟିକେ ଛୋଟ ଆସିବ। ତ ଏଇଟା ବି ଏନେବଲ୍ କରିଦିଅନ୍ତୁ, ତ ଆପଣଙ୍କ ଫାଇଦା ରହିବ। ନେକ୍ସଟ ଅପସନ୍ ରହୁଛି ଆପଣ ସେଇଟାରେ ହିଁ, ଠିକ୍ ଅଛି, ମୋସନ୍ କଣ୍ଟ୍ରୋଲ। ତ ତା ଦେହରେ ଫିଚର ଏଇଟା ରହୁଛି କି ଆପଣ ଫ୍ଲିପ୍ ଆଉଟ୍ ମୋବାଇଲ ଧର କଲ୍ ଆସୁଛି, ତ ତାକୁ ଡାଉନ୍ କରିଦେବେ ଯଦି, ଆପଣଙ୍କର ଯାହା ବି କଲ୍ ଆସିଥିବ ସେଇଟା ସାଇଲେଣ୍ଟ ହେଇଯିବ, କଟିଯିବ। ନହେଲେ ଯାହା ବି ଆପଣ ଆଲାରାମ ବାଜୁଛି, ଡାଉନ୍ କରିଦେବେ ଯଦି, ସେ ଆଲାରାମ ବନ୍ଦ ହେଇଯିବ। ତ ନର୍ମାଲି ସେ ଫ୍ଲିପ୍ ଆଉଟ୍ ଭିତରକୁ ଯାଆନ୍ତୁ, ଦେନ୍ ଏଇଠି ମ୍ୟୁଟ୍ ଇନକମିଂ କଲ୍ ଯେଉଁଟା, ତ ସେଇଟାକୁ ଏନେବଲ୍ କରନ୍ତୁ। Mute time and timer and ଯେଉଁ ଆଲାରାମ, ତ ସେଇଟାକୁ ଏନେବଲ୍ କରିଦିଅନ୍ତୁ। ନେକ୍ସଟ ବ୍ୟାକ୍ ହେଇଯାଆନ୍ତୁ। ତା ଭିତରେ ହିଁ ଆଉ ଗୋଟେ ଅଛି, ତ ଥ୍ରୀ ଫିଙ୍ଗର ସ୍କ୍ରିନସଟ୍, ଯେଉଁଟା ସ୍କ୍ରିନସଟ୍ ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ତିନିଟା ଫିଙ୍ଗରରେ ଟାଣିଲେ ସ୍କ୍ରିନସଟ୍ ଆସିବ। ତ ନର୍ମାଲି ଥ୍ରୀ ଫିଙ୍ଗର ସ୍କ୍ରିନସଟ୍ ଏଇଠି ଅପସନ୍ଟା ଦେଇଛି। ତ ତାପରେ ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟାକୁ ଏନେବଲ୍ କରିଦିଅନ୍ତୁ। ଏନେବଲ୍ କଲା ପରେ ଆପଣଙ୍କର ଯାହା ବି ଥ୍ରୀ ଫିଙ୍ଗର ସ୍କ୍ରିନସଟ୍ ନେବାର ଥିବ, ତ ଏଇଟା ଅନ୍ କଲା ପରେ ଆପଣ ସ୍କ୍ରିନସଟ୍ ନେଇପାରିବେ, ଠିକ୍ ଅଛି। ତ ତଳେ ଆଉ ଗୋଟେ ଅପସନ୍ ଅଛି ଡବଲ୍ ଟାପ୍ ଟୁ ଆପଣ ସ୍କ୍ରିନ୍ଟା ଅନ୍ ହେବ ଡବଲ୍ ଟଚ୍। ତ ନର୍ମାଲି ଦେଖନ୍ତୁ, ଲକ୍ ପଡ଼ିଲା, ତ କ୍ଲିକ୍ କଲି, ତ ଏଇଟା ଅନଲକ୍ ହେଇଗଲା। ମାନେ ଅନଲକ୍ ନାହିଁ ତ ସରି, ସ୍କ୍ରିନ୍ଟା ଲାଇଟ୍ ଆସିଲା। ତ ମୋ ଫେସ୍ ଅନଲକ୍ ହେଇଗଲା ହିଁ, ଫେସ୍ଟା ମାନେ ଫେସ୍ ଅନଲକ୍ ସିଷ୍ଟମ୍ ଅଛି ବୋଲି ସେ ଅଟୋମେଟିକାଲି ଅନଲକ୍ ହେଇଗଲା। ନର୍ମାଲି ଆପଣ ଅଲଗା ମୋବାଇଲରେ, ଠିକ୍ ଅଛି, ତ ଅଲଗା ମୋବାଇଲରେ ଆପଣଙ୍କୁ କ'ଣ ଯେଉଁଟା ବି ଫୁଲ୍ HD+ display ଥିବ ଯଦି, ସେଇ ଫୁଲ୍ HD+ ହିଁ ଡିସପ୍ଲେ ଆପଣଙ୍କୁ ଆସିଥିବ, ଠିକ୍ ଅଛି। ତ ତାକୁ ଚେଞ୍ଜ କରିପାରିବେନି। ତ ଆ ଦେହରେ ଆପଣଙ୍କ ଫିଚର ରହୁଛି, ବହୁତ ଭଲ ଫିଚର ରହୁଛି। ତ ଆପଣ ଚାହିଁବେ, ଆପଣଙ୍କର ବ୍ୟାଟେରୀ ଜଲ୍ଦି ସରିଯାଉଛି, ତ ଆ ଦେହରେ 3000 mAh battery, ତ ନର୍ମାଲି ଜଲ୍ଦି ସରିଯାଉଛି, ତ ସେଇଟା ଗୋଟେ ମାଇନସ୍ ପଏଣ୍ଟ, ଠିକ୍ ଅଛି। ତ ତାକୁ ଯଦି ଆପଣ ଅଟୋମେଟିକ୍ ରଖିବାକୁ ଚାହୁଁଛନ୍ତି କିମ୍ବା ଡିସପ୍ଲେର ରେଜୁଲେସନ୍ କମ୍ କରିବାକୁ ଚାହୁଁଛନ୍ତି, କାରଣ ରେଜୁଲେସନ୍ ଭଲ ବେଶୀ ରହିଲେ, ଫୁଲ୍ HD ରହିଲେ ଆପଣ ବ୍ୟାଟେରୀ ବ୍ୟାକଅପ୍ ବି ଜଲ୍ଦି ସରିଥାଏ, ଠିକ୍ ଅଛି, ଏଇଟା ମନେ ରଖନ୍ତୁ। ତ ନର୍ମାଲି ଆପଣ ଯଦି ସେଇଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଟେରୀ କମ୍ ଅଛି, ତ ବ୍ୟାଟେରୀ ଭିତରକୁ ଯାଆନ୍ତୁ। ବ୍ୟାଟେରୀ ଭିତରକୁ ଗଲା ବେଳକୁ ଆପଣଙ୍କୁ ଏଇଠି ଦେଖନ୍ତୁ, ବ୍ୟାଟେରୀ ୟୁଜ୍ ନାହିଁ, ସରି, ସ୍କ୍ରିନ୍ ରେଜୁଲେସନ୍ ଯେଉଁ ଦେଇଛି, ସ୍କ୍ରିନ୍ ରେଜୁଲେସନ୍ ଉପରେ କ୍ଲିକ୍ କରନ୍ତୁ। ତ ବାଇ ଡିଫଲ୍ଟ ଏଇଠି ଫୁଲ୍ HD+ display ହେଇକି ଅଛି। ତ ଆପଣ ଯଦି ଚାହିଁବେ HD+ କରିପାରିବେ, ନହେଲେ ଆପଣ ଏଇଟାକୁ ସ୍ମାର୍ଟ ରେଜୁଲେସନ୍ ଯେଉଁଟା ଅଛି ତାପରେ କ୍ଲିକ୍ କରି ଉପରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିକି ଆପଣ ସେଇଟା ଏନାବଲ୍ କରିପାରିବେ। ତ ଅଟୋମେଟିକଲି ବ୍ୟାଟେରୀ କମ୍ ହେଲେ ଆପଣ ମୋବାଇଲ ସେଇଟା ସେନ୍ସର ନେଇଯିବ ଆଉ ସେଇଟା ଚେଞ୍ଜ କରିଦେବ, ବୁଝିପାରୁଥିବେ, ଠିକ୍ ଅଛି। ତ ଆଉ କ'ଣ ଛାଡ଼ିଲି? ଆଉ ଗୋଟେ, ହଁ, ଆଉ ଗୋଟେ ବଢ଼ିଆ ଜିନିଷ ରହିଲା ଆପଣମାନଙ୍କ ପାଇଁ, ଠିକ୍ ଅଛି, ଆଉ ଗୋଟେ ଭଲ ସେଟିଂ। ତ ନର୍ମାଲି ସେଟିଂ ଭିତରେ ଆପଣଙ୍କୁ ଆଉ ଗୋଟେ ସେଟିଂ ମିଳିଯିବ, ଠିକ୍ ଅଛି। ତ ସେଇଟା ହେଉଛି ଆପଣ ଧର କିଛି ବି ଆପ୍ଲିକେସନ୍, ଯେମିତିକି ଫେସବୁକ୍ ହଉ କିମ୍ବା ସୋସିଆଲ ମିଡ଼ିଆ, ଆପଣ ମେସେଜ ଆଉ ହ୍ୱାଟ୍ସଅପ୍ ହଉ, ମେସେଞ୍ଜର ହଉ, ଏଗୁଡ଼ାକୁ ଆପଣ ହାଇକ୍ ହଉ, ଆକୁ ଆପଣ ଯଦି ଦୁଇଟା ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆ ପାଇଁ ଆପଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରୁଥିଲେ, ଅଲଗା ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରୁଥିଲେ, ତ ଆ ଦେହରେ ଆପଣଙ୍କୁ ସେଇଟା କରିବାକୁ ପଡ଼ିବନି। ଆ ଦେହରେ ଆପଣ ଆଗରୁ ହିଁ ଦେଇଦେଇଛି। ତ ସେଇଟା ପାଇଁ ଆପଣଙ୍କୁ ନର୍ମାଲି କେଉଁଠି ମିଳିବ ସେଇଟା? ହଁ, ଆପ୍ ଆଣ୍ଡ ନୋଟିଫିକେସନ୍ ଭିତରେ, ଠିକ୍ ଅଛି। ଆପ୍ ଆଣ୍ଡ ନୋଟିଫିକେସନ୍ ଭିତରକୁ ପଳାନ୍ତୁ, ତା ଭିତରେ ଆପଣ ମିଳିଯିବ। ତ ଆପଣ ଚାହିଁଲେ ଦୁଇଟା ଫେସବୁକ୍, ଦୁଇଟା ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ନର୍ମାଲି ଆପ୍ ଆଣ୍ଡ ନୋଟିଫିକେସନ୍ ଭିତରକୁ ପଳାନ୍ତୁ, ମୁଁ ଯେମିତି ବତାଉଛି ଏଇଠି ସ୍କ୍ରିନ୍ ଉପରେ ଦେଖୁଥାନ୍ତୁ, ଠିକ୍ ଅଛି। ଦେନ୍ ଏଇଠି ଆପ୍ ଟ୍ୱିନ୍ ଉପରେ ଦେଖନ୍ତୁ। ଆପ୍ ଟ୍ୱିନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣ ଅପସନ୍ ଗୁଡ଼ା ପଳେଇ ଆସିବ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଅପସନ୍ ପଳେଇ ଆସିଲା। ତ ମୁଁ ଏଇଠି ଇନଷ୍ଟଲ୍ କରିନି, ହ୍ୱାଟ୍ସଅପ୍ଟା ଇନଷ୍ଟଲ୍ କରିନି, ତ ସେଥିପାଇଁ ହ୍ୱାଟ୍ସଅପ୍ ଆସୁନି। ତ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ତ ଏଇଠି ଏନେବଲ୍ କରିକି ଆପଣ କରିପାରିବେ। ତ ନର୍ମାଲି ମୋର ଦରକାର ନାହିଁ, ତ ସେଥିପାଇଁ ମୁଁ ସେଗୁଡ଼ା ଡବଲ୍ କରୁନି, ଠିକ୍ ଅଛି। ଯଦି ଆପଣଙ୍କ ଦରକାର ଅଛି, ତାକୁ ୟୁଜ୍ କରିପାରିବେ। ତ ମୁଁ ଆଶା କରୁଛି ସବୁ ଯାକ କହିଲି ନା ୟାର, ହଉ ଛାଡ଼, ଯାହା ବି ସେଟିଂ ସବୁ କହିଲି ଆପଣମାନଙ୍କୁ, ଏଗୁଡ଼ା ଫିଚର ସବୁ ଆଦେହରେ ଅଛି। ଆଉ ଏକ୍ସଟ୍ରା ବି ବହୁତ କିଛି ଅଛି, ଯେଉଁଟାକି ସାୟଦ ମୁଁ ଛାଡ଼ି ଦେଇଥିବି, ଭୁଲି ଯାଇଥିବି। କେମିତି ବହୁତ ଫିଚର କହିଲିନି, ମୋର ମନେ ପଡ଼ୁନି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ବି ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ, ସେମାନେ ଦେଖିବେ, ତାଙ୍କୁ ବି ପସନ୍ଦ ଆସିବ, ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେବେ। ତ ଯୋଡ଼ି ହେଲେ ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ, ଆପଣ ଆମର ଫ୍ୟାମିଲି ମେମ୍ବରଟା ବଢ଼ିବ ଆଉ ଜଲ୍ଦି ଜଲ୍ଦି ଆମେ ଆଗକୁ ଆହୁରି ଡେଭଲପ୍ କରିବା ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ସେଟଅପ୍ ବନେଇଛି ଆଉ ଯେଉଁ ଇଏ ଲାଇଟ୍ ସିଷ୍ଟମ୍, ଏଗୁଡ଼ା ନିଶ୍ଚୟ ଭଲ ଲାଗୁଥିବ। ତ ଯଦି ଭଲ ଲାଗିଲା, ତଳେ କମେଣ୍ଟ କରି କୁହନ୍ତୁ। କିଛି ଅସୁବିଧା ଯଦି ତଳେ କମେଣ୍ଟ କରନ୍ତୁ ନିଶ୍ଚିତ। ଆପଣ କମେଣ୍ଟ ପାଇଁ ମୁଁ ୱେଟ୍ କରେ, ଆପଣ କମେଣ୍ଟ ଦେଖି ଭିଡ଼ିଓ ବନାଏ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ନେଇକି ଆସିବି। ଆଉ ଡେରି ହେବନି, ଏଥରଟା ଟାଇମ୍ ବାଇ ଟାଇମ୍ ଭିଡ଼ିଓ ଆସିବ, କାରଣ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, କାରଣ ଜିନିଷ ଫିନିଷ ସବୁ ମଗାଉଥିଲି। ତ ସବୁ ଜିନିଷ ଆସିଲା ପରେ ଭିଡ଼ିଓ ଆରମ୍ଭ କରିବି ବୋଲି ଭାବିଥିଲି। ତ ସେଥିପାଇଁ ଟିକେ ସରି ଆପଣମାନଙ୍କୁ, ଯଦି ଆପଣମାନେ ମୋ ପାଇଁ ବହୁତ ୱେଟ୍ କରିଛନ୍ତି, କାରଣ ଆପଣ ଭଲ ପାଇବା ଯେଉଁ ଭଳିଆ, ମୁଁ ଆଉ ବେଶୀ ରହିପାରିଲିନି ଆପଣ କମେଣ୍ଟ ଆଉ ଇଏ, ତ ମୁଁ ବାଧ୍ୟ ହେଇକି କରିଦେଲି। ମୁଁ ଆଉ 2-3 ଦିନ ପରେ ଆରମ୍ଭ କରିଥାନ୍ତି, କିନ୍ତୁ ମୁଁ ବାଧ୍ୟ ହେଇକି କରିଦେଲି, ଠିକ୍ ଅଛି। ହଁ, ଚ୍ୟାନେଲକୁ ଏବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ସେ ରେଡ୍ କଲର୍ ବଟନ୍ ଦବାଇ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟା ଅଛି ନା, ତାକୁ ଅନ୍ କରିଦେଇଥିଲେ ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ, କିଛି ଭିଡ଼ିଓ ମିସ୍ କରିପାରିବେନି। ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ତ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର, ଗୁଡ୍ ବାଏ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆଇ ଚିହ୍ନ ଉପରେ, ସରି, ଏ ଆଇ ଚିହ୍ନ ଉପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବେ। ରହୁଛି, ବାଏ ବାଏ।